ପ୍ରେମିକ ହୁଅନ୍ତୁ କିମ୍ବା ସ୍ୱାମୀ, ଝିଅମାନେ ଏହି 5ଟି ସିକ୍ରେଟ୍ କଥା କେବେ ବି କାହା ସହ ସେୟାର କରନ୍ତି ନାହିଁ। ଯେକୌଣସି ଝିଅ ପ୍ରତ୍ୟେକ ଖରାପ ସମୟ ସହିତ କିପରି ଲଢ଼ିବ ଏବଂ ମୁକାବିଲା କରିବାକୁ ହେବ ତାହା ଜାଣନ୍ତି। ତେଣୁ ସେ ବନ୍ଧୁ, ଗାର୍ଲଫ୍ରେଣ୍ଡ ଏବଂ ପତ୍ନୀ ଭଳି ପ୍ରତ୍ୟେକ ସମ୍ପର୍କକୁ ଭଲ ଭାବରେ ପରିଚାଳନା କରନ୍ତି। କିଛି ଲୋକ ଚିନ୍ତା କରନ୍ତି ଯେ ଝିଅମାନଙ୍କୁ ବୁଝିବା ଅସମ୍ଭବ, କାରଣ ପ୍ରତ୍ୟେକ ଜିନିଷକୁ ବୁଝିବାରେ ସେମାନଙ୍କର ନିଜର ଭିନ୍ନ ଉପାୟ ଥାଏ। ଝିଅମାନେ ତାଙ୍କ ସାଙ୍ଗ କିମ୍ବା ବୟଫ୍ରେଣ୍ଡକୁ ବହୁତ କଥା ସେୟାର କରନ୍ତି, କିନ୍ତୁ କିଛି ଜିନିଷ ଅଛି ଯାହା ସେମାନେ କେବେ ବି କାହାକୁ କୁହନ୍ତି ନାହିଁ। ଝିଅମାନେ ଏହି ଜିନିଷ ଗୁଡ଼ିକୁ ଲୁଚାନ୍ତି। ଏହାର ଅର୍ଥ ସେ ଆପଣଙ୍କୁ ମିଛ କହିବା କିମ୍ବା ଧୋକା ଦେବାକୁ ଚାହୁଁଛନ୍ତି ତାହା ନୁହେଁ, ବରଂ ସେମାନେ କିଛି ଜିନିଷ ନିଜ ମନରେ ରଖିବାକୁ ଚାହାନ୍ତି। ସମଗ୍ର ବିଶ୍ୱରେ ଏହି ବିଷୟରେ ଏକ ଅନୁସନ୍ଧାନ କରାଯାଇଛି, ଯେଉଁଥିରେ ମହିଳାମାନଙ୍କୁ ପଚରାଯାଇଥିଲା ଯେ ସେମାନେ ନିଜ ପ୍ରେମିକ, ସାଥୀ କିମ୍ବା ସ୍ୱାମୀଙ୍କଠାରୁ କେଉଁ କଥା ଲୁଚାଇବାକୁ ଚାହୁଁଛନ୍ତି କି। ଏହି ଅନୁସନ୍ଧାନରେ କିଛି ମହିଳା ଖୋଲାଖୋଲି ଭାବରେ କହିଥିଲେ ଯେ ସେମାନେ କେଉଁ କଥା ଲୁଚାନ୍ତି, ତ କେହି କେହି ଏହାର ଉତ୍ତର ଦେଇନଥିଲେ। ତେବେ ଆସନ୍ତୁ ଜାଣିବା ଅଧିକାଂଶ ମହିଳା ନିଜ ସାଥୀଙ୍କଠାରୁ କେଉଁ କଥା ଲୁଚାଇ ରଖିବାକୁ ପସନ୍ଦ କରନ୍ତି। ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଝିଅମାନେ ନିଜ ସାଙ୍ଗସାଥୀଙ୍କ ସହିତ ହୋଇଥିବା କଥା କେବେ ବି ସେୟାର କରନ୍ତି ନାହିଁ। ଝିଅମାନଙ୍କର କଥା କହିବା କେବଳ ତାଙ୍କ ମଧ୍ୟରେ ସୀମିତ ରୁହେ। ସେମାନଙ୍କ ପତ୍ନୀ କିମ୍ବା ଗାର୍ଲଫ୍ରେଣ୍ଡ ଏହାକୁ ଆପଣଙ୍କ ସହ ସେୟାର କରିବେ ନାହିଁ। ଆପଣଙ୍କ ପତ୍ନୀ କିମ୍ବା ଗାର୍ଲଫ୍ରେଣ୍ଡ ସେମାନେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇ ଫେରିଲେ ଯଦି ଆପଣ ତାଙ୍କୁ ପଚାରିବେ, "ତୁମେ ସମସ୍ତେ ଦିନସାରା କ'ଣ କରିଛ?" ତେବେ ତାଙ୍କର ଅତି ସରଳ ଉତ୍ତର, "କିଛି ନାହିଁ, କେବଳ ବୁଲିଲୁ, ଖାଇଲୁ ଏବଂ ଆସିଲୁ।" ସେ କେବେ ବି ସାଙ୍ଗମାନଙ୍କ ସହିତ ଘଟିଥିବା ଘଟଣା ସେୟାର କରିବେ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଝିଅଟି ଜଣକୁ ଭଲ ପାଉଥିଲେ ଏହି ସମ୍ପର୍କରେ ନିଜର 100% ଦେଇଥାଏ। କିନ୍ତୁ କାହା ଉପରେ କ୍ରସ୍ ଆସିବା ଅର୍ଥ ନୁହେଁ ଯେ ତୁମକୁ ଧୋକା ଦେଉଛନ୍ତି। ଏହା ହୋଇପାରେ, ନ ହୋଇପାରେ। ଅଧିକାଂଶ ଝିଅ ସେମାନଙ୍କ ସାଥୀଙ୍କ ଠାରୁ ଏହି କଥାକୁ ଲୁଚାଇବାକୁ ପସନ୍ଦ କରନ୍ତି। ଜଣେ ଝିଅର କହିବା ଅନୁସାରେ ପ୍ରାୟତଃ ଝିଅମାନେ କେଉଁ ପୁରୁଷ ସାଙ୍ଗ ସହିତ କଥା ହୁଅନ୍ତି ତାହା ନିଜ ପ୍ରେମିକଙ୍କ ଠାରୁ ଲୁଚାଇବାକୁ ଚାହାନ୍ତି, କାରଣ ସେ ଏକୁଟିଆ ସେ ଏକ ପୁଅ ସହିତ କଥାବାର୍ତ୍ତା ହେଉଛନ୍ତି ବୋଲି ତାଙ୍କ ପ୍ରେମିକ ଜାଣନ୍ତି। ତେବେ ତାଙ୍କ ପ୍ରେମିକ କିମ୍ବା ସ୍ୱାମୀ ମଧ୍ୟ ମହିଳା ବନ୍ଧୁଙ୍କ ସହିତ କଥା ହୋଇପାରନ୍ତି। ଏଥିରେ ଅସୁରକ୍ଷିତତା ବଢ଼ିଯାଏ। ତେଣୁ ସେମାନେ ଏହି ଜିନିଷକୁ ମଧ୍ୟ ଲୁଚାଇଥାନ୍ତି। ଝିଅମାନେ ଯେଉଁ ସମ୍ପର୍କରେ ଥାଆନ୍ତି, ତାଙ୍କୁ ବହୁତ ଭଲ ଭାବରେ ପ୍ରତିପାଦନ କରନ୍ତି। ଏହା ସ୍ୱାମୀ, ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକାଙ୍କ ସମ୍ପର୍କ ମଧ୍ୟ ହେଉଥାଉ। କିନ୍ତୁ ଏପରି ମଧ୍ୟ ହୋଇଥାଏ ଯେ ଅନେକ ସମୟରେ ସେମାନେ ତାଙ୍କର ପୂର୍ବ ପ୍ରେମିକାଙ୍କୁ ମନେ ପକାନ୍ତି। ସେମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ ଏହା ଉଚିତ ନୁହେଁ, କିନ୍ତୁ ଆପଣ ଜାଣନ୍ତି ଯେ ଅତୀତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା ଏତେ ସହଜ ନୁହେଁ। ତେବେ ଝିଅମାନଙ୍କୁ ତାଙ୍କ ପୂର୍ବ ପ୍ରେମିକଙ୍କ କଥା ମନେ ପଡ଼ିଲେ ମଧ୍ୟ ସେମାନେ ଏହାକୁ ନିଜ ମନରେ ରଖନ୍ତି ଏବଂ ଏହାକୁ କେବେ ବି ତାଙ୍କ ସାଥୀଙ୍କ ସହ ସେୟାର କରନ୍ତି ନାହିଁ। ଅନେକ ମାମଲାରେ ଝିଅମାନେ ନିଜ ସାଥୀଙ୍କ ସହିତ ଯୌନ ଜୀବନ ବିଷୟରେ ଖୋଲାଖୋଲି ଭାବରେ କଥା ହୋଇପାରନ୍ତି ନାହିଁ। ସେମାନେ ନିଜ ସାଥୀଙ୍କୁ ସେମାନଙ୍କର ଆନନ୍ଦ, ସେକ୍ସର ଇଚ୍ଛା, ପୋଜିସନ୍ ଆଦି ବିଷୟରେ କେବେ ବି କୁହନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।